କେନ୍ଦୁଝର ଜିଲ୍ଲାର ଘଟଗାଁ ଥାନା ଅନ୍ତର୍ଗତରେ ପରକିୟା ପ୍ରୀତିରୁ ଯୁବକକୁ ହତ୍ୟା ହୋଇଥିବା ନେଇ ସନ୍ଦେହ। କେନ୍ଦୁଝର ଜିଲ୍ଲାର ଘଟଗାଁ ଥାନା ଅଧୀନସ୍ଥ ଢେଙ୍କିକୋଟ ଫାଣ୍ଡି ଅନ୍ତର୍ଗତ ଥିବା ଢେଙ୍କିକୋଟ ମାର୍କେଟ ନିକଟସ୍ଥ ପାତ୍ରସାହି ନିକଟରେ ଘର କରି ରହିଆସୁଥିବା ରଞ୍ଜିତା ନାୟକଙ୍କ ଘରେ ଗତକାଲି ରାତିରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ଢେଙ୍କିକୋଟ ଫାଣ୍ଡି ଅନ୍ତର୍ଗତ ଖଣ୍ଟଘର ଗ୍ରାମ ପଞ୍ଚାୟତର ଭାରତଭୂଷଣ ନାୟକ ଓରଫ ଛବିର ମୃତଦେହକୁ ରଞ୍ଜିତା ନାମକ ଜଣେ ମହିଳାଙ୍କ ଘରୁ ଉଦ୍ଧାର କରାଯାଇଛି। ତେବେ ପ୍ରାଥମିକ ତଦନ୍ତ ଏହା ଏକ ହତ୍ୟାକାଣ୍ଡ ବୋଲି ପୋଲିସ ଜାଣିବାକୁ ପାଇଛି। ସୂଚନା ଅନୁଯାୟୀ, ଢେଙ୍କିକୋଟ ପାତ୍ରସାହି ନିକଟରେ ରହୁଥିବା ରଞ୍ଜିତା ନାମକ ମହିଳାଙ୍କ ଘରକୁ ଉକ୍ତ ଖଣ୍ଟଘର ଗ୍ରାମର ଭାରତଭୂଷଣ ନାୟକ ଯିବା ଆସିବା କରନ୍ତି ଏବଂ ଭୁବନ ଅଞ୍ଚଳର ବୀରେନ୍ଦ୍ର ସାହୁ ନାମକ ବ୍ୟକ୍ତି ମଧ୍ୟ ଯିବା ଆସିବା କରନ୍ତି। କିନ୍ତୁ ଗତକାଲି ସନ୍ଧ୍ୟାରେ ଉଭୟ ବୀରେନ୍ଦ୍ର ଓ ଛବି ରଞ୍ଜିତାଙ୍କ ଘରକୁ ଯାଇଥିବା ସମୟରେ କୌଣସି କାରଣରୁ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ସମସ୍ତେ ଖାଇ ଶୋଇଥିଲେ ଏବଂ ରଞ୍ଜିତାଙ୍କ ଝିଅଙ୍କ କହିବା ଅନୁଯାୟୀ ବଚସା ସମୟରେ ବୀରେନ୍ଦ୍ର ଛବିକୁ ଜୀବନରୁ ମାରିଦେବାକୁ ଧମକ ଦେଇଥିଲା। ସକାଳୁ ସକାଳୁ ଉକ୍ତ ଛବିର ମୃତଦେହ ରଞ୍ଜିତାଙ୍କ ଘରୁ ମିଳିଥିବା ସୂଚନା। ଘଟଗାଁ ଥାନା ଅଧିକାରୀ ଓ ଢେଙ୍କିକୋଟ ଫାଣ୍ଡି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିବା ସହ ଘଟଣା ସମ୍ପର୍କରେ ଅଧିକ ତଦନ୍ତ ଜାରି ରଖିଥିବା ବେଳେ ଶବ ବ୍ୟବଚ୍ଛେଦ ପାଇଁ ଘଟଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଥିବା ନେଇ ସୂଚନା। କେନ୍ଦୁଝର ଜିଲ୍ଲାରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।